ହେଲା ଆମର ପାୱାରପଏଣ୍ଟ। ପାୱାରପଏଣ୍ଟର ରନ୍ କମାଣ୍ଡ ହେଲା ପାୱାର PNT, power PNT ହେଲା, power PNT, POWER, power PNT, ଏଟା ତାର ରନ୍। ଓକେ, ତୁମର ମ୍ୟୁଟ କରିଦିଅ ସବୁ। Power PNT. Okay, what is PowerPoint? The PowerPoint is a presentation graphics software. ଏଟାର ମାଧ୍ୟମରେ ଆମେ କେନ୍ସି ଆମେ ପ୍ରେଜେଣ୍ଟେସନ ଦେଇ ପାରମା। ପ୍ରେଜେଣ୍ଟେସନ ମାନେ କାଣା? ପ୍ରେଜେଣ୍ଟେସନ ମାନେ ହେଲା ଯେ କମ ଶବ୍ଦ ନେ, କମ ଭାଷା ନେ ଆମେ ଲୋକଙ୍କୁ ନିଜର ଆଇଡିଆ ବା ନିଜର ଆଇଡିଓଲୋଜି ଅଲଗା ଲୋକେ ସମଝାବାରଟା, ବୁଝାବାରଟା। ବୁଝିହେଲା? ସେନ୍ଟା ପ୍ରେଜେଣ୍ଟେସନ ସେଥିଲାଗି ଅଛି। ଆମେ ୱାର୍ଡ ନେ ଡକ୍ୟୁମେଣ୍ଟ କ୍ରିଏସନ ଶିଖିଲା, ଏକ୍ସେଲ ନେ ଆମେ ଗୋଟେ ଏକ୍ସେଲ ଫାଇଲ ବନେଇ ଶିଖିଲା, ଯେନେ କି ଆମେ କାଲକୁଲେସନ କରିପାରିଲା। ପାୱାରପଏଣ୍ଟ ନେ ଆମେ କାଁ କରିପାରମା ନା ନିଜର ସମ୍ୟକ ଆଇଡିଆ ଲଗେଇକିରି, ନିଜର କମ ତାମାନେ ଭାଷା ଲଗେଇକିରି ଆମେ ଗୋଟେ ଲୋକେ ନିଜର ବିଭିନ୍ନ ବିଷୟ ଉପରେ ଆମେ ବୁଝେଇ ପାରମା। ହେଲା ତ? ହେଲେ କେନ୍ତା କରାହେସି? ପାୱାରପଏଣ୍ଟ ଖୋଲୁନ୍ କି ଏଇ ପେଜଟା ଆସସି ନା, ଆସୁନ୍ କି କ୍ଲିକ୍ କରୁନ୍ କି ନ୍ୟୁ ଯାଉନ୍ ଯିବ ହେଲେ ଏଇ ବ୍ଲାଙ୍କ ପ୍ରେଜେଣ୍ଟେସନ ନବ। ଏଟା ଟେମ୍ପଲେଟ୍ ଗୁଡ଼ାକ ରେଡିମେଡ୍ ଟେମ୍ପଲେଟ୍ ଏଗୁଡ଼ାକ। ଇନ ଆମେ ନେମା blank presentation. Blank presentation click ରଖିଛେ, ଏଟା ବାହାରସି। ଏଟା କହେସନ୍ କାକେ କାଣା କହେସନ୍ ଚିହ୍ନି ପକଉନ୍। ଏଟା କହେସନ୍ ଟାଇଟଲ ବାର ହେଲା, title bar, minimize button, maximize button, close button, minimize button, close button. ତାପରେ ଏଟା ହେଲା ribbon display option, auto hide କରିପାରବ ହେଲା। ତାପରେ ଶୋ ଟ୍ୟାବ୍, ଟ୍ୟାବ୍ ଦେଖାଯିବା, ଶୋ ଟ୍ୟାବ୍ସ ଆଣ୍ଡ କମାଣ୍ଡ ସବୁ କିଛି ଦେଖାଯିବା। ଇଏ କହେସନ୍ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର। ଏଟା ଆମେ ଆଗରୁ ଶିଖିଛୁ। ଏଟାକୁ ଚାହିଁବ ବୋଲେ ତମେ ବିଲୋ ଦ ରିବନ ବି ରଖିପାରବ ଆଉ ଏବଭ ଦ ରିବନ ବି ରଖିପାରବ। ଏବଭ ଦ ରିବନ କାହିଁ ୟୁଜ୍ କରାହେସି ତାକେ ନା ଇନେ କେନ୍ସି ବି ଆମେ କମାଣ୍ଡ କେ କ୍ୱିକଲି ଆକ୍ସେସ୍ କରିପାରମା। ଯଦି ଆମେ ନ୍ୟୁ କମାଣ୍ଡ ଆମେ ଆକ୍ସେସ୍ କରି ଚାହୁଁଛୁ, କାଁ କରିଗଲା ଆମକୁ ଫାଇଲ ମେନୁ ନେ କ୍ଲିକ୍ କର୍ମା, ନ୍ୟୁ ଯିମା, ଆଉ ଇନେ କ୍ଲିକ୍ କର୍ମା ବୋଲେ ଗୋଟେ ବ୍ଲାଙ୍କ ପ୍ରେଜେଣ୍ଟେସନ ହେଲା। ଏନ୍ତା ନି କରିକି ଆମେ ଡାଇରେକ୍ଟଲି ଚାହିଁମା ବୋଲେ ଇନେ ଡାଇରେକ୍ଟଲି ଯାଇକିରି ଆମେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର ଏଇଟା ଅନ୍ କଲା, ଦେଖ ଆସିଗଲା। ଇନେ କ୍ଲିକ୍ କରିଲେ ବି ସାଙ୍ଗେ ସାଙ୍ଗେ ହେଇପାରବା। ଏଥିଲାଗି କୁହାହେସି ତାକେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର। ତାପରେ ଏଇ ଟୋଟାଲି କୁହାହେସି ମେନୁ ବାର ବା ଟ୍ୟାବ୍ ବାର ବୋଲି କୁହାହେସି। File tab, home tab, insert tab, design, transition, animation, slide show, review, review, ଏତିକି ଗୁଡ଼େ ଆମେ ଟ୍ୟାବ୍ ଇନେ ପଢ଼ମା। ବୁଝିପାରିଲ ତ? ବୋଲେ ଦେଖ ପଢୁଁ, ଫାର୍ଷ୍ଟ ଆମେ ଦେଖମା ହୋମ୍ ଟ୍ୟାବ୍। ସବୁ ଟ୍ୟାବ୍ର ଗୋଟେ ରିବନ ପଟି ଅଛି, ଟୋଟାଲ ପଟିକି ରିବନ ବୋଲି କହେସୁଁ। ଆର୍ ରିବନ ଭିତରେ ଘର ଗୁଡ଼ାକ ସବୁ ସେକ୍ସନ ବୋଲିକିରି କୁହାହେସି। ଆର୍ ସେକ୍ସନ ଭିତରେ ଯାହା ବି ଅଛି ଗୁଡ଼ାକ ସବୁ କମାଣ୍ଡ ବୋଲି କୁହାହେସି, କମାଣ୍ଡ ବୋଲି କୁହାହେସି। ବୁଝିହେଲା? ଓକେ। ବୋଲେ ଆମେ ଦେଖମା କାକେ କାଣା କହେସନ୍। ଓକେ, ବୋଲେ ଆମେ ପହଲା ତଲକେ ଆସୁ। ଏଟା ହେଲା ରୁଲର ହେ, ହରିଜଣ୍ଟାଲ ରୁଲର, ଏଟା ହେଲା ଭର୍ଟିକାଲ ରୁଲର। ଏଟା କହେସନ୍ ଆମର ଟ୍ୟାବ୍, ସରି, ସ୍ଲାଇଡ ପେନ୍ ବୋଲି କୁହାହେସି। ତ କହେସନ୍ ସ୍ଲାଇଡ ପେନ୍, ସ୍ଲାଇଡ ପେନ୍ ବୋଲି କୁହାହେସି। ଏଟା କହେସନ୍ ସ୍ଲାଇଡ ପେନ୍, ସ୍ଲାଇଡ ପେନ୍ ହେଲା, ସ୍ଲାଇଡ ପେନ୍ ବୋଲି କୁହାହେସି, PANE pen, slide pane. ଏଟା କହେସନ୍ ଟ୍ୟାବ୍ସ ପେନ୍, ଟ୍ୟାବ୍ସ, ଟ୍ୟାବ୍ ପେନ୍ ହେଲା। ଏଟା କହେସନ୍ ଷ୍ଟାଟସ୍ ବାର। ଏଟା କହେସନ୍ ଆମର ଭ୍ୟୁ ବଟନ ବକ୍ସ, ଯେନ୍ଟା କି ଆମେ ନର୍ମାଲ ଭ୍ୟୁ ହଉଛେ ତାର ବାଇ ଡିଫଲ୍ଟ ଭ୍ୟୁ। ଏଟା କହେସନ୍ zoom slider, zoom in zoom out କରି ପାରମା ଏନେକା। ତାପରେ ଏଟା ଆସେ ଆମର ଜୁମ୍ ସ୍ଲାଇଡର ଏଟା। ବୁଝିହେଲା? ଓକେ। ତାପରେ ଆମେ ଚିହ୍ନମା ତାପରେ ଆମେ ଚିହ୍ନମା କାକେ କାଣା କହେସନ୍, କେନ୍ତା ଲେଖସନ୍ ଏଟାକେ। ଫାର୍ଷ୍ଟ ଆମେ ଦେଖ, ଏଟା ଗୋଟେ ଟାଇଟଲ ସ୍ଲାଇଡ ହେ ବା ଖୁଲୁନ୍ କେ କେନ୍ ସ୍ଲାଇଡଟା ଦେଖାଯିସି ଏନେକା? ଟାଇଟଲ ସ୍ଲାଇଡ। ଏଟା ଗୋଟେ ଟାଇଟଲ ସ୍ଲାଇଡ ହେ। ମାନେ କାଣା ଯେ ନିଜେ ବି ପ୍ରେଜେଣ୍ଟେସନ ଏଟା ଅନୁଭବ କରସି ଯେ ପହଲା ନିଜର ଟାଇଟଲ ଲେଖମା ବା ନିଜର ବିଷୟରେ ଲେଖମା, ତାପରେ ଆମେ ପ୍ରେଜେଣ୍ଟେସନ ବନାମା। ପ୍ରେଜେଣ୍ଟେସନର ନାଁ ଇନେ ରହିସି, ଇନେ ଯେନ୍ଟା କି ଲେଖମା ଆମେ କମ୍ପ୍ୟୁଟର ମେମୋରି, କମ୍ପ୍ୟୁଟର ମେମୋରି ହେଲା। ଏଖେନ୍ ଦେଖ, ଏଟା ଇ ଯେନ୍ ଆମେ ସ୍ଲାଇଡ ପେନ୍ କହୁଛୁ, ଇନେ ବିନା ଟେକ୍ସଟ ବକ୍ସ ନେ କିଛି ବି ଆମେ ଲେଖି ନି ପାରୁ। ଏଟା ଗୋଟେ ଟେକ୍ସଟ ବକ୍ସ, ଏଟା ଗୋଟେ text box. Blank text box ନେ କିଛି ବି ଲେଖାଯାଇ, ସରି, ବ୍ଲାଙ୍କ ଗୋଟେ ସ୍ଲାଇଡ ନେ କିଛି ଲେଖାଯାଇ ନି ପାରେ। ବୋଲେ ଏଟା କଣ ଟେକ୍ସଟ ବକ୍ସ ହେଲା। ଆମେ ଆଇଦର ଇନେ ଯଦି ଫର୍ମାଟିଂ ଆପ୍ଲାଏ କରମା ବୋଲେ ସିଲେକ୍ଟ କରି ପକାମା, ଆଉ ଏଟାକେ ଆମେ ଚାହିଁମା ବୋଲେ ବଡ଼ ଅକ୍ଷର କରି ପାରମା। ଦେଖ, ଚେଞ୍ଜ କେସ୍, ଅପର କେସ୍ କରିଦେଲି, ହେଲା। ତାପରେ ବୋଲ୍ଡ କରି ପାରମା, ଇଟାଲିକ୍ସ କରିପାରମା, ଅଣ୍ଡରଲାଇନ କରିପାରମା। ଏଟା ଫଣ୍ଟ ଷ୍ଟାଇଲ, ଆଗରୁ ଆମେ ପଢିଥିଲା ଏଗୁଡ଼ାକ। ତାର ବାହାରେ ବି ଗୋଟେ ନୂଆ ଫଣ୍ଟ ଷ୍ଟାଇଲ ଦେଇଛେ, ଦେଖ, ସେଡୋ। ସେଡୋ କରିଦେମା ଏଇଟା। ସେଡୋ ଦେଖ, ଝାପସା ଟିକେ ଆସୁଛି ସେଡୋଟେ, ହେଲା। ଏନ୍ତା କରିପାରମା। ଆମେ ଦୁଇଟା ଉପାୟ ଏନେ ଫର୍ମାଟିଂ ଲଗେଇ ପାରମା। ଗୋଟେ ହେଲା ଅକ୍ଷରକେ ସିଲେକ୍ଟ କରିକିରି, ଆଉ ଗୋଟେ ହେଲା ଟେକ୍ସଟ ବକ୍ସକେ ସିଲେକ୍ଟ କରିକିରି। ଟେକ୍ସଟ ବକ୍ସ ସିଲେକ୍ଟ କରିକିରି ବି ଆମେ ଦେଖ ଫର୍ମାଟିଂ ଲଗେଇ ପାରମା, ହେଲା। ଓକେ, ଆଉ ଟେକ୍ସଟକେ ସିଲେକ୍ଟ କରିକି ବି କରିପାରମା। ଟେକ୍ସଟକେ ସିଲେକ୍ଟ କରିକି ଲେଫ୍ଟ କ୍ଲିକ୍ ପ୍ରେସ୍ କଲ, ଏନେ ଫଣ୍ଟର ଫେସ୍ ବି ଆମେ ଚାହିଁମା ବୋଲେ ବଦଲେଇ ଦେଇ ପାରମା। ଓକେ, ଫଣ୍ଟ ଫେସ୍ ହେଇଗଲା, ସାଇଜ ହେଇଗଲା, ଛୋଟ ବଡ଼ କରିପାରମା, ହେଲା। ଏନେ ଗୋଟେ ଦେଖ, କ୍ୟାରେକ୍ଟର ସ୍ପେସିଂ ଗୋଟେ ଅପସନ ନୂଆ ଦେଇଛେ। ଆମେ କ୍ୟାରେକ୍ଟର ଗୁଡ଼ାକ ଦୂରେ ଦୂରେ ରଖିପାରମା। ଦେଖ, very loose, normal, tight, very tight, ଏନ୍ତା ରଖିପାରମା। ନର୍ମାଲଟା ତାର ହଉଛେ ଆଇଡିଆଲ କଣ୍ଡିସନ। ଓକେ, ଇଏ ହେଇଗଲା କଥା ଆମର କାଣା ଫର୍ମାଟିଂ, ଫଣ୍ଟ ଫର୍ମାଟିଂ ହେଇଗଲା। ଏଟା ଆମେ ୱାର୍ଡରେ ବି ପଢିଥିଲା, ଏଇଟା ନୂଆ ଜିନିଷ ଖାଲି ଦେଖିଲା ସେଡୋ ଆଉ କ୍ୟାରେକ୍ଟର ସ୍ପେସିଂ, ବୁଝିହେଲା? ଇଏ ହେଇଗଲା। ତାପରେ ସବଟାଇଟଲ ଲେଖ। ସବଟାଇଟଲ ମାନେ କାଣା, କିଏ ବନଉଛି ଦେଖ, ପ୍ରେଜେଣ୍ଟେଡ କିଏ, ପ୍ରେଜେଣ୍ଟେଡ ବାय, ପ୍ରେଜେଣ୍ଟେଡ ବାय, ପ୍ରେଜେଣ୍ଟେଡ ବାय, ମୁଁ ନା ଲେଖୁଛେ, ଓକେ, ପ୍ରେଜେଣ୍ଟେଡ ବାय, ଓକେ, କଲର ଦେଇଦଉଁ। Okay, bold, italics, font face ଏନ୍ତା ଦେଇପାରବ। ବୋଲେ ଫାର୍ଷ୍ଟ ସ୍ଲାଇଡ ଆମର ବନିଗଲା। ଏଟା ଆମର ଫାର୍ଷ୍ଟ ସ୍ଲାଇଡ। ତାପରେ ଆଉ ଗୋଟେ ନୂଆ ସ୍ଲାଇଡ ଆମେ କେନ୍ତା ଇନସର୍ଟ କରିପାରମା? ଏଇନେକା ଗୋଟେ ସ୍ଲାଇଡ ଆମର ବନିଗଲା, ଯେନେ କି ଆମର ଟପିକ ବିଷୟରେ ଆମେ ଧାରଣା ଦେଲା, ଆଉ କିଏ ବନଉଛେ ସେଟା ବି ଆମେ ଧାରଣା ଦେଇଦେଲା। ଯଦି ଚାହିଁମା ବୋଲେ ଏଟା ଅଲଗା କଲର ଦେଇକି ଟିକେ ହାଇଲାଇଟ କରିପାରମା। ଓକେ। ଏନ୍ତା କରିପାରମା। ଫାର୍ଷ୍ଟ ଗୋଟେ ସ୍ଲାଇଡ ବନିଗଲା, ଗୋଟେ ସ୍ଲାଇଡ ବନିଗଲା। ଏବେ ତାପରେ ଆମେ ଯିମା ଆମେ ନେକ୍ସଟ ସ୍ଲାଇଡ। ନେକ୍ସଟ ସ୍ଲାଇଡ କେନ୍ତା ଇନସର୍ଟ କରସନ୍ ଦେଖି ପକ। ନ୍ୟୁ ସ୍ଲାଇଡ ରେ କ୍ଲିକ୍ କରବ, ହେଲା। ତୁମକୁ ଯେନ୍ତା ଦରକାର ଦେଖ, ଟାଇଟଲ ସ୍ଲାଇଡ ହେଲା ବାଇ ଡିଫଲ୍ଟ ସ୍ଲାଇଡ, ମାନେ ଖୁଲୁନ କି ଏଟା ଦେଖାଯାଉଛି। Title and content, section header, to content, comparison, title only, ଏନ୍ତା ଅନେକ ଗୁଡ଼ିଏ ତାମାନେ ଲେଆଉଟ ଗୁଡ଼ାକ ଅଛି। ନେକ୍ସଟ ଯେନ୍ ସ୍ଲାଇଡ ତୁମେ ନେବ, ତୁମେ ତୁମର କଣ୍ଟେଣ୍ଟ ହିସାବରେ, ତୁମେ ଯେନ୍ଟା ମାଇଣ୍ଡରେ ତୁମର ଅଛି ସେଇ ହିସାବରେ ନେବ। ଟାଇଟଲ ଆଣ୍ଡ କଣ୍ଟେଣ୍ଟ ନେକ୍ସଟଟା। ବୋଲେ ସେକେଣ୍ଡ ସ୍ଲାଇଡ ଦେଖ, ଇନସର୍ଟ ହେଇଗଲା। ଟାଇଟଲ ଲେଖବା ଏନେକା, ତାର ବିଷୟରେ କଣ୍ଟେଣ୍ଟ ରହବା। ଟାଇଟଲ ଲେଖିଦଉଁ ଯେ କମ୍ପ୍ୟୁଟର ମେମୋରି, କମ୍ପ୍ୟୁଟର ମେମୋରି ହେଲା। ଦେଖ, କମ୍ପ୍ୟୁଟର ମେମୋରି ଆସିଗଲା। ଦେଖ, ଏଇନା କାଣା ଅଛି, ଲେଫ୍ଟ ଆଲାଇନମେଣ୍ଟ ହେଇକି ଅଛି ବାଇ ଡିଫଲ୍ଟରେ। ଆମେ ସେଣ୍ଟର ଆଲାଇନମେଣ୍ଟ ଦେବା, ସେଣ୍ଟର ହେଲା। ରାଇଟ୍ ଆଲାଇନମେଣ୍ଟ ରାଇଟ୍ ରହବା, ଲେଫ୍ଟ ଆଲାଇନମେଣ୍ଟ, ଜଷ୍ଟିଫାଏ ଆଲାଇନମେଣ୍ଟ ଏଇନା ଫିର ଆସିଗଲା, ସେଣ୍ଟରରେ ରଖୁଁ, ହେଲା। ମୁଇଁ କହିଲି ଯେ ଆମେ ଟେକ୍ସଟକେ ସିଲେକ୍ଟ କରିକି ଫର୍ମାଟିଂ ଲଗେଇ ପାରମା, ନିହେଲେ ଟେକ୍ସଟ ବକ୍ସ ସିଲେକ୍ଟ କରିକି ବି ଫର୍ମାଟିଂ ଆମେ ଆପ୍ଲାଏ କରି ପାରମା। ଫର୍ମାଟିଂ ଆମେ ଆପ୍ଲାଏ କରିପାରମା। ତାପରେ ଦେଖ, ଏନେ ଅଛି କାଣା, ପ୍ଲେସ୍ ହୋଲ୍ଡର କଥା। ଏନେ ସାଙ୍ଗେ ସାଙ୍ଗେ ଯଦି ଟେବୁଲ ଚାହିଁବ, ଟେବୁଲ ବନେଇ ଦେଇ ପାରବ, ଚାର୍ଟ ହେଲେ ଚାର୍ଟ ବାହାର କରିବ, ସ୍ମାର୍ଟ ଆର୍ଟ ହେଲେ ସ୍ମାର୍ଟ ଆର୍ଟ, ପିକ୍ଚର ହେଲେ ପିକ୍ଚର, ଯେନ୍ଟା ଚାହିଁବ। ଏଟା ପ୍ଲେସ୍ ହୋଲ୍ଡର ବୋଲି କୁହାଯାଏ, ପ୍ଲେସ୍ ହୋଲ୍ଡର ଏଟାକେ, ହେଲା। ବୋଲେ ଏନେ କିଛି ଲେଖି ପକଉଁ, any physical device, any physical device which capable of storing information storing information which called memory. ବେଶ, ଆଉ କିଛି ଲେଖଲା, it is of three types, two types, okay, two types, ତାପରେ ପ୍ରାଇମେରୀ ମେମୋରି ଠିକ ଥାଉ, ଏତିକି ଥାଉ। ଆଉ କିଛି ଯଦି ଲାଇନ୍ ଆମେ ବଢ଼ାବାର୍ ଚାହିଁମା, ବଢ଼େଇ ଦେଇ ପାରମା। ଯେନ୍ତା କି ସପୋଜ ରାଣ୍ଡ କମାଣ୍ଡ ପକେଇକିରି ମୁଇଁ ଡେମୋ ଆକାରରେ ନେଇଯାଉଛେ, ଡେମୋ ଆକାରରେ ନେଇଗଲି ଦୁଇଟା ଲାଇନ୍। ଓକେ, ଏନ୍ତା ଲେଖିପାରବ। ଏখানে ଦେଖ, ଏନେ ଟେକ୍ସଟ ଆସିଗଲା। ଟେକ୍ସଟ ଆସିଗଲା ପରେ ଆମେ ଚାହିଁମା ବୋଲେ ଏନେକା ନେକ୍ସଟ ଫର୍ମାଟିଂ, ଆମେ ପାରାଗ୍ରାଫ ଫର୍ମାଟିଂ ଗୁଡ଼ାକ ଦେଖିପାରମା। ଯେନ୍ତା କି ଲେଫ୍ଟ ଆଲାଇନମେଣ୍ଟ ଅଛି ଦେଖ, center alignment center, right alignment right, justify alignment, ସବୁବେଳେ ଜଷ୍ଟିଫାଇ ଆଲାଇନମେଣ୍ଟ ବ୍ୟବହାର କରବ। ତାପରେ ଦେଖ, ଏନେ ଅଛି ବାଇ ଡିଫଲ୍ଟରେ ଲାଗିଛି ଆମର ବୁଲେଟ ଲାଗିଛି। ତମେ ଚାହିଁବ ବୋଲେ ଏନେ ନମ୍ବରିଂ ଲଗେଇ ପାରବ। ହେଲା, ବୁଲେଟ, ଏଟା ବୁଲେଟ ଲାଗଲା। ନମ୍ବରିଂ ଦେବାକୁ ଚାହୁଁଛ, ନମ୍ବରିଂ ଦେଇପାରବ। ଓକେ, କେନ୍ସି ବି ଲେଖାଟାକେ ଯଦି ତୁମେ ଚାହିଁବ ଯେ ସେକେଣ୍ଡ ଲେଭେଲ ରଖବାର୍ ଚାହୁଁଛ ବୋଲେ ଏଟାକେ ଟ୍ୟାବ୍ ପ୍ରେସ୍ କରିଦେବ ବୋଲେ ସେ ଦେଖ ତାର ଲେଭେଲ ଚେଞ୍ଜ କରିଦେଲା। ଇଏ ଫାର୍ଷ୍ଟ ଲେଭେଲ ଦୁଇଟା, ତାର 1 ନମ୍ବର ଲେଭେଲ ଚେଞ୍ଜ ହେଇଗଲା। ଟ୍ୟାବ୍ ପ୍ରେସ୍ କରିକି ଲେଭେଲ ଚେଞ୍ଜ କରିପାରବ। ହେଲା, ତାପରେ ଲାଇନ୍ ସ୍ପେସିଂ ବି ଦେଇପାରବ। ଦେଖ, ଏନେ ଲାଇନ୍ ସ୍ପେସିଂ ର ବ୍ୟବସ୍ଥା ଅଛି। ଏନ୍ତା ଲାଇନ୍ ସ୍ପେସିଂ ଦେଇପାରବ। ଓକେ, ତାପରେ କଲମନାର ଫର୍ମାଟ ରଖବାର୍ ଚାହୁଁଛ, ଟୁ କଲମ କରବାର୍ ଚାହୁଁଛ, କଲମ ରଖିପାରବ। ଏଟା ବି ଅପସନ ଗୋଟେ ଅଛି। ଦେଖ, ବାଇ ଡିଫଲ୍ଟ ୱାନ୍ କଲମ ହେଇଥିସି, ଇଏ ହେଇଗଲା। ଓକେ, ତାପରେ ତମେ ଚାହିଁବ ବୋଲେ ଟେକ୍ସଟର ଡିରେକ୍ସନ ବଦଲେଇ ପାରବ। ପ୍ରାୟତଃ ଏଗୁଡ଼ାକ କାମକେ ନି ଆସେ। ଟେକ୍ସଟର ଡିରେକ୍ସନ ଅଛି ଏନେ ଦେଖ, ରୋଟେଟ୍, ହରିଜଣ୍ଟାଲ, ଷ୍ଟାକ୍ଟ। ଦେଖ, ବହୁତ ଗୁଡ଼ିଏ ସିଷ୍ଟମ ଅଛି, ତମେ କରିପାରବ। ବୁଝିହେଲା? ବୋଲେ ସେକେଣ୍ଡ ଦେଖ ସ୍ଲାଇଡ୍ ଆମର ବନିଗଲା, ସେକେଣ୍ଡ ସ୍ଲାଇଡ୍ ବନିଗଲା। ଆଉ ଗୋଟେ ସ୍ଲାଇଡ୍ ଆମେ ଇନସର୍ଟ କର୍ମା। ଇନସର୍ଟ କରଲା ଲାଗି ନ୍ୟୁ ସ୍ଲାଇଡ୍ ଯାଉଛୁ ଆମେ, ଏନେକା ନଉଛୁ ତାର ଫର୍ମାଟିଂ ନଉଛୁ, ଏନେ ତାର ଲେଆଉଟଟା ନଉଛୁ। ବଟ୍ ଆମେ ଭୁଲରେ ଗୋଟେ ବ୍ଲାଙ୍କ ଲେଆଉଟ୍ ନେଇଗଲା। ବ୍ଲାଙ୍କ ଲେଆଉଟ୍ ଦେଖ, ମୁଇଁ କହିଥିଲି ବ୍ଲାଙ୍କ ଲେଆଉଟ୍ରେ ବା ବ୍ଲାଙ୍କ ଗୋଟେ ସ୍ଲାଇଡ୍ରେ ଆମେ କିଛି ବି ଲେଖି ନି ପାରୁ ଅନ୍ଟିଲ୍ କେତେବେଳେ ଯାକର, ଯେତେବେଳେ ଯାକର ଆମେ ଗୋଟେ ଟେକ୍ସଟ ବକ୍ସ ନେଇ ନେଇଛୁ। ଏନେ ଟେକ୍ସଟ ବକ୍ସ ନେଲେ ଲେଖି ହେବା। ଟେକ୍ସଟ ବକ୍ସଟେ ନିଅ, ଆଦେ ଟେକ୍ସଟ ବକ୍ସଟେ ନିଅ ଆଉ ତୁମେ ଲେଖିପାରବ ଏନେ। ତାପରେ ଲେଖିପାରବ। ବିନା ଟେକ୍ସଟ ବକ୍ସ ନେ କିଛି ବି ସ୍ଲାଇଡ୍ ନେ ଲେଖାଯାଇ ନି ପାରେ। ବୁଝିହେଲା? ବିନା ଟେକ୍ସଟ ବକ୍ସ ସ୍ଲାଇଡ୍ରେ କିଛି ବି ଲେଖି ନି ପାର। ଓକେ, ବିନା ଟେକ୍ସଟ ବକ୍ସ କିଛି ବି ଲେଖି ନି ପାର। ଯଦି ଲେଆଉଟଟା ଭୁଲ ନେ ତୁମେ ବ୍ଲାଙ୍କ ନେଇଗଲ, ଭୁଲ ନେ ତୁମେ ବ୍ଲାଙ୍କ ନେଇଗଲ, ତ ବିନା ଏଟାକେ ନୂଆଟା ଇନସର୍ଟ କରି ଆମେ କାଁ କରିପାରମା? ଲେଆଉଟ୍ ପଲାମା, ଆଉ ଲେଆଉଟ୍ ନେ ନେଇଯିମା ତୁମର ଟାଇଟିଲ୍ ଆଣ୍ଡ କଣ୍ଟେଣ୍ଟ ବା ଟୁ କଣ୍ଟେଣ୍ଟ, କମ୍ପାରିଜନ, ଯେନ୍ଟା ତୁମକୁ ଦରକାର ଅଛି। ସପୋଜ ଆମେ ନେଇଯାଇତା କମ୍ପାରିଜନ, ଏନ୍ତା ଲେଖିବ ତମେ। ହେଲା, ସପୋଜ ଲେଖିଦେଇତା types of computer memory, types of computer memory। ହେଲା, ପ୍ରାଇମେରୀ, ଇଆଡ଼େ ହେଲା ସେକେଣ୍ଡାରୀ ମେମୋରି। ପ୍ରାଇମେରୀ ମେମୋରି ଆଉ ଗୋଟେ ହେଲା ସେକେଣ୍ଡାରୀ। ହେଲା, ବୋଲେ ଏখাନ ଏଟାକେ ସେଣ୍ଟର ତୁମେ ରଖିଦିଅ, ଏଟାକେ ରଖିଦିଅ ସେଣ୍ଟର। ହେଲା, କଲର ଫଲର ଦେଇଦିଅ। Okay. Primary memory, secondary. Primary memory ଲାଗି ଦୁଇ ପଦ ଲେଖିଦିଅ ଏନେକା। ଇକ୍ୱାଲ ଟୁ ରାଣ୍ଡ କମାଣ୍ଡ ପକେଇକି ମୁଇଁ ଲେଖି ଦଉଛେ। ହେଲା, ଏନ୍ତା ଇକ୍ୱାଲ ଟୁ RAND ରାଣ୍ଡ, ଦୁଇଟା ପାରାଗ୍ରାଫ, ଗୋଟେ ଲାଇନ ଲେଖା। ଦେଖ, ହେଇଗଲା, ତାହେଲେ ବି ଟେକ୍ସଟ ପଳେଇ ଆସିଲା। ଇଏ ଗୋଟେ ସ୍ଲାଇଡ୍ ଆମର ବନିଗଲା, 3 ନମ୍ବର ସ୍ଲାଇଡ୍ ଆମର ବନିଗଲା, 3 ନମ୍ବର ସ୍ଲାଇଡ୍ ବନିଗଲା। ତାପରେ ଆମେ ବନାମା ଆଉ ଗୋଟେ ସ୍ଲାଇଡ୍। ଓକେ, ଆଉ ଗୋଟେ ସ୍ଲାଇଡ୍, ଫେର୍ ନ୍ୟୁ ସ୍ଲାଇଡ୍ ଯିମା, ଆଉ ଯେନ୍ଟା ଆମକୁ ଲେଆଉଟ୍ ଦରକାର ସେ ଲେଆଉଟଟା ଆମେ ଦେଖାମା। ଯେନ୍ତା କି ଆମେ ସପୋଜ ଦରକାର ଟାଇଟଲ୍ ଆଣ୍ଡ କଣ୍ଟେଣ୍ଟ ଫେର୍ ଦରକାର ଆମକୁ ବୋଲେ ନେଇଯିମା ଟାଇଟଲ୍ ଆଣ୍ଡ କଣ୍ଟେଣ୍ଟ। ଏନେ ସପୋଜ ଆମେ ଦେଇଦେମା ର୍ୟାମ୍, ଆମକୁ ର୍ୟାମ୍ ବିଷୟରେ ଲେଖବାର ଅଛି। ହେଲା, ସେଣ୍ଟର ଆଲାଇନମେଣ୍ଟ ଦେଇଦେଲା, କଲର ଦେଇଦେଲା, ହେଲା, ବୋଲ୍ଡ କରିଦେଲା।
ଫଣ୍ଟ ଫେସ୍ ବଦଲେଇ ଦେଲା। ର୍ୟାମ୍ ଲାଗି ଏଖେନ୍ ପେପର ଲେଖମା। ଓକେ, ର୍ୟାମ୍ ଲାଗି ଲେଖିଦଉଁ କିଛି ଗୋଟେ ଲାଇନ୍, ବ୍ରାକେଟ୍, ତିନିଟା ପାରାଗ୍ରାଫ, ଦୁଇ ଦୁଇ ଲାଇନ୍ ବାଲା। ଡେମୋ ଆକାରରେ ଲେଖୁଛେ, ତମେ ମାନେ ରିଏଲ୍ ନେ ଲେଖବ। ଯେତେବେଳେ ଟପିକ୍ ବନାବ, ନିଜର ଗୋଟେ ଟପିକ୍ ନେଇଯିବ, ଯେନ୍ ଦ୍ୱାରା କି ତମେ ତାକେ ଲେଖିପାରବ। ହେଲା, ର୍ୟାମ୍। ଓକେ, ଇଏ ହେଇଗଲା ଗୋଟେ ଟପିକ୍, ଗୋଟେ ଇଏ ହେଇଗଲା। ଦେଖ, ର୍ୟାମ୍ ଅଛେ, ହେନ୍ତା ରୋମ୍ ବି ସେଇ ସେମ୍ ରହେବା। ହେଲା, ସେଇ ର୍ୟାମ୍ ରହିଲା, ଫିର୍ ରୋମ୍ ବି ଆମେ ଗୋଟେ କାଁ କର୍ମା, ଫେର୍ ନ୍ୟୁ ଯାଇକରି, ହେଲା, ନ୍ୟୁ ଯାଇକରି ଫେର୍ ଆଉ ଥରେ ଆମେ ନି କରିକରି ଆମେ କାଁ କରିପାରମା, ନେଇଯିମା, ଡୁପ୍ଲିକେଟ୍ ସ୍ଲାଇଡ୍ କରିଦେମା। ଇ ସ୍ଲାଇଡ୍ କେ ଡୁପ୍ଲିକେଟ୍ କରିଦେମା। ଏଟାକେ ସିଲେକ୍ଟ କର୍ମା, ଏଟା ରାଇଟ୍ କ୍ଲିକ୍ କର୍ମା, ଏଟା ରାଇଟ୍ କ୍ଲିକ୍ କର୍ମା, ହେଲା, ଆର୍ ଡୁପ୍ଲିକେଟ୍ ସ୍ଲାଇଡ୍ ଲାଗି କ୍ଲିକ୍ କରିଦେମା, ଡୁପ୍ଲିକେଟ୍ ସ୍ଲାଇଡ୍। ଦେଖ, ବନିଗଲା। ଦେଖ, ଏଇଟା ଦେଖ, ଏଇଟା ଫାର୍ଷ୍ଟଟା, ଏଇଟା ସେକେଣ୍ଡଟା, ଏଇ ଫାଲକେ ଦେଖ। ଏ ର୍ୟାମ୍ କେ ଏଖେନ୍ ରୋମ୍ କରିଦଉ, ରୋମ୍ କରିଦଉ। ବୁଝିଲା? ଯଦି ତୁମକୁ ପସନ୍ଦ ନାଇଁ, ସ୍ଲାଇଡ୍ କେ ଡିଲିଟ୍ କରିବା ଚାହୁଁଛ ବୋଲେ ରାଇଟ୍ କ୍ଲିକ୍ କରବ, ଆଉ ଏନେ ଡିଲିଟ୍ ଅପସନ୍ ଅଛି, ଦେଖ, ଡିଲିଟ୍ ସ୍ଲାଇଡ୍, ଡିଲିଟ୍ ହେଇଯିବା। ଯଦି ସେଇ ସେମ୍ଟା ଆଉ ଗୋଟେ ଦରକାର ଅଛି, ରାଇଟ୍ କ୍ଲିକ୍ କରବ, ଡୁପ୍ଲିକେଟ୍ ସ୍ଲାଇଡ୍, ଡୁପ୍ଲିକେଟ୍ ହେଇଯିବା। ବୁଝିହେଲା? ଆଉ ଗୋଟେ ନ୍ୟୁ ସ୍ଲାଇଡ୍ ମାରିଦେବ ବୋଲେ କାଁ ହେବା? ନୂଆଟା ଆସିଯିବା, କିନ୍ତୁ by default title and content layout ବାଲା। ହେଲା, ଟାଇଟିଲ୍ ଆଣ୍ଡ କଣ୍ଟେଣ୍ଟ ବାଲାଟା ପଳେଇ ଆସବା ଅଟୋମେଟିକାଲି, ତୁମକୁ କରିଗଲା, ଡିଲିଟ୍ କରିଦେବ। ବୋଲେ ଏତିକି କାମ ତମେ କରିପାରବ। ଯଦି ତୁମେ କିଛି ନ୍ୟୁ ସ୍ଲାଇଡ୍ ଚାଲିଲ, ଆଉ ଏଇନେ ବ୍ଲାଙ୍କ ଲେଆଉଟ୍ ନେଲ, ବ୍ଲାଙ୍କ ପେଜଟା ଆସବା। ଇନେ କେନ୍ସି ସେପ୍ ତୁମେ ଡ୍ର କରିପାରବ। ସେପ୍ ଡ୍ର କଲ, କିଛି ଲେଖବାର୍ ଲାଗି ଚାହୁଁଛ, ଲେଖି ପକାବ ଡାଇରେକ୍ଟ। ଏଡ୍ ସେପ୍ କରିକି ଲାଗେନି, ଇନେ ସରି, କାଣା ଏଡ୍ ଟେକ୍ସଟ କରିକି ଲାଗେନି। ଆଉ ଗୋଟେ ନେବାର୍ ଚାହୁଁଛ, ଆଉ ଗୋଟେ ବି ନେଇଯିବ। ହେଲା, ଇନେ ଲେଖିଦେଲା ରୋମ୍। ହେଲା, ଦେଖ, ଏଟା କଲର ଅଲଗା ଅଲଗା କରିପାରବ। ଏଟା ଏନ୍ତା ନି ଥାଏ, କିନ୍ତୁ ମୁଁ ବତଉଛେ ତମକୁ। ସେପ୍ ଫିଲ୍, ସେପ୍ରେ ଫିଲ୍ କରିପାରବ, ଦେଖ ହେଲା, ସେପ୍ର ଆଉଟଲାଇନ୍, ତାପରେ ସେପ୍ ଫିଲ୍ କଲ, ବୁଝିଲା? ତାପରେ ଆରେଞ୍ଜମେଣ୍ଟ କରିପାରବ। ଏନେ ଦୁଇଟାକେ ଗ୍ରୁପ ଅନଗ୍ରୁପ କରିପାରବ। ଦୁଇଟା କ୍ଲିକ୍ କଲି, ଦେଖ, ଗ୍ରୁପ କେନ୍ତା କରାସେ ଗୋଟେ ବୁଝିବ, ଆଗରୁ ପଢ଼ା ହେଇଥିଲା। ଫାର୍ଷ୍ଟ ଏନେ କ୍ଲିକ୍ କରବ, କଣ୍ଟ୍ରୋଲ ପ୍ରେସ୍ କରବ, ଆର ଏନେ କ୍ଲିକ୍ କରବ, ଦୁଇଟା ହେଇଗଲା। ଏବେ ତୁମେ କରି ପକାବ, ଆରେଞ୍ଜ ଯିବ ଆଉ ଗ୍ରୁପ କରିଦେବ, ଆରେଞ୍ଜ ହେଇକରି ଗ୍ରୁପ କରିଦେବ। ହେଲା, ଅନଗ୍ରୁପ ବି କରିଦେଇ ପାରବ ଚାହିଁବ ବୋଲେ। ଥରେ ବାହାରେ କ୍ଲିକ୍ କର, ଅନଗ୍ରୁପରେ କ୍ଲିକ୍ କର, ବାହାରେ କ୍ଲିକ୍ କର, ଅନଗ୍ରୁପ କରିଦେଲ। ହେଲା ତ? ଦେଖ, ସେପ୍ର ଇଫେକ୍ଟ ଅଛି, ଦେଖ, ସେପ୍ ବି ଲଗେଇ ପାରବ। ଦେଖ, ସେପ୍ ଇଫେକ୍ଟ ଏଗୁଡ଼ା କରିପାରବ ତମେ ନିଜେ। ଓକେ, ପୁରା ଓଭରଅଲ୍ ଆମେ ସ୍ଲାଇଡ୍ ଗୋଟେ ଗୋଟେ ବନାତେ ବନାତେ ଚାଲନା। ଏନ୍ତା ତମର ଟପିକ୍ ଲେଖି ପକାବାର ଅଛି, କଣ୍ଟେଣ୍ଟ। ହେଲା, ସ୍ଲାଇଡ୍ ଗୋଟେ ଅଛି, slideshare.com ଗୋଟେ ସାଇଟ୍ ଅଛି, ଯେନେ କି କେନ୍ସି ବି ପ୍ରେଜେଣ୍ଟେସନ ଲାଗି ତୁମେ ସ୍ଲାଇଡ୍ ମାନେ ନୋଟ୍ ସେନୁ ପାଇପାରବ, ପ୍ରେଜେଣ୍ଟେସନ ନୋଟ୍ ମାନେ। ବୁଝିହେଲା? ପ୍ରେଜେଣ୍ଟେସନ ନୋଟ୍ ମାନେ ପାଇବ। ଦେଖ, ଏନେ ସ୍ଲାଇଡ୍, ନମ୍ବର ଅଫ ସ୍ଲାଇଡ୍ ମିଶିଗଲେ ଗୋଟେ ପ୍ରେଜେଣ୍ଟେସନ ବନେଇଛି। ଯେନ୍ତା ଆମେ ୱାର୍ଡର ଉପରେ ଦେଖୁଥିଲା, ଡକୁମେଣ୍ଟ 1 ଲେଖୁଥିଲା, ଏକ୍ସେଲର ବୁକ୍ 1 ଲେଖୁଥିଲା, ଏଇନା ପ୍ରେଜେଣ୍ଟେସନ 1 ଲେଖୁଥିଲା। ବଟ୍ ପ୍ରେଜେଣ୍ଟେସନ କେନ୍ତା ବନବା? ନମ୍ବର ଅଫ ସ୍ଲାଇଡ୍ ମିଶିଲେ ହେସି ଗୋଟେ ପ୍ରେଜେଣ୍ଟେସନ। ଏଇଟା ଗୋଟେ ସ୍ଲାଇଡ୍ ହେ, ଏଇଟା ଗୋଟେ ସ୍ଲାଇଡ୍ ହେ, ଏଇଟା ଗୋଟେ ସ୍ଲାଇଡ୍ ହେ, ଏଇଟା ଗୋଟେ ସ୍ଲାଇଡ୍ ହେ, ଏଇଟା ଗୋଟେ, ନମ୍ବର ଅଫ ସ୍ଲାଇଡ୍ ମିଶିଗଲା ବନଲା କାଣା? ଗୋଟେ ପ୍ରେଜେଣ୍ଟେସନ। ଏବେ ଏଇ ପ୍ରେଜେଣ୍ଟେସନ ମାନଙ୍କୁ ଆମର କାମ ହେଲା ଯେ ଆମେ ଆଉ ଇଫେକ୍ଟିଭ ୱେନେ ଲୋକକେ ଦେଖାବାର ଅଛି। ହେଲା, ବୋଲେ ଆମେ କାଁ କର୍ମା? ଏଇଟା ବନେଇ ସାରିଲା, ଇନେ ସବୁ ଅପସନ୍ ଦେଖ, ଧୀରେ ଧୀରେ ଦେଖିଲା, ଗୋଟେ ଗୋଟେ ଅପସନ୍ ଦେଖିଲା। ହେଲା, ସବୁ ଅପସନ୍ ଧୀରେ ଧୀରେ ଦେଖିଲା, ଲେଆଉଟ୍ ଜାନଲା, ନ୍ୟୁ ଜାନଲା, କଟ୍ କପି ପେଷ୍ଟ ବି ଜାନମା। ଦେଖ, ଏখানে କଟ୍ କପି ପେଷ୍ଟ କାଣା କରସନ୍। ସପୋଜ ଏଇ ସ୍ଲାଇଡଟାକେ ଆମେ ଆଉ ଗୋଟେ ଜାଗାନେ କପି କରବାର ଚାହୁଁଛୁ ବା କଟ୍ କରବାର ଚାହୁଁଛୁ ବୋଲେ ଦେଖ, ଏନେ କପି ନେ କ୍ଲିକ୍ କରିଦିଆ ଚାଲ, କପି ହେଇଗଲା। ଏବେ ଚାଲ ଗୋଟେ ନୂଆ ସ୍ଲାଇଡଟେ ନିଅ, ନ୍ୟୁ ସ୍ଲାଇଡ୍ ଚାଲ, ଆଉ ଗୋଟେ ବ୍ଲାଙ୍କ ନେଇଯାଅ, ବ୍ଲାଙ୍କ ଲେଆଉଟ୍ ବାଲା। ଇନେ ପେଷ୍ଟ କରବାର ଚାହୁଁଛ ତୁମେ ବୋଲେ କାଁ କରବ? ଡାଇରେକ୍ଟ କଣ୍ଟ୍ରୋଲ ପ୍ଲସ୍ V ମାର, ନଚେତ ଇନେ ଆସିକିରି ପେଷ୍ଟ କରିଦିଅ। ଦେଖ, ସେନେ ଯାହା ଲେଖା ହେଇଥିବ ଅଟୋମେଟିକାଲି ଇନକେ ପେଷ୍ଟ ହେଇଗଲା। ବୁଝିହେଲା? ଅଟୋମେଟିକାଲି ପେଷ୍ଟ ହେଇଗଲା। ଓକେ, ଏନ୍ତା କରିପାରବ। ବୁଝିହେଲା? ବୋଲେ ସେଟା ର୍ୟାମ୍ ଲେଖା ହେଇଥିଲା, ରୋମ୍ ଲେଖିଦଉଁ। ଲେଖିଦଉଁ କ୍ୟାଶ୍। କ୍ୟାଶ୍ ମେମୋରି। ଏନ୍ତା ତମେ ବନେଇ ପାରବ।
ବନେଇ ସାରିଲା ପରେ ନେକ୍ସଟ କାମ ହେଲା ଆମେ ଡିଜାଇନ କର୍ମା। ଡିଜାଇନ କେନ୍ତା କର୍ମା? ଫାର୍ଷ୍ଟ ଲାଇନରେ କ୍ଲିକ୍ କଲା, ଡିଜାଇନ କଲା। ଏନେକା ଦେଖ, ଡିଜାଇନ ନେ କେନ୍ ରେଡିମେଡ ଥିମ୍ ଗୁଡ଼ାକ ଅଛି। କମ୍ପ୍ୟୁଟର ତାର ଆଡୁ କିଛି ଥିମ୍ ବନେଇକି ଦେଇଛେ, ତୁମକୁ ଯଦି ଭଲ ଲାଗବା ବୋଲେ ଆପ୍ଲାଏ କର ବୋଲି କହିଛି। ହେଲା, ସପୋଜ ତୁମକୁ କେନ୍ସି ଗୋଟେ ଥିମ୍ ଭଲ ଲାଗଲା, ମତେ ଭଲ ଲାଗଲା ସପୋଜ ଏଇ ଥିମ୍ଟା। କମ୍ପ୍ୟୁଟର ତାର ଗୋଟେ ରେଡିମେଡ ଥିମ୍ ମାନେ ଦେଇଛେ, ବହୁତ ଗୁଡ଼େ ରେଡିମେଡ ଥିମ୍ ଅଛି। ଦେଖ, ଏନେକା ଯେନ୍ ଥିମ୍ଟା ତୁମକୁ ଭଲ ଲାଗବା, ସେଟା ତୁମେ ପକେଇଦବ। ଯେନ୍ତା କି ଭଲ ଲାଗଲା ମତେ ଏଟା, ଏନେ କ୍ଲିକ୍ କରିଦେବ ବୋଲେ ଥିମ୍ଟା ସବୁନ ଅଟୋମେଟିକ ଲାଗିଯିବା। ଦେଖ, ସବୁ ନେକା ଏକ, ଦୁଇ, ଯେନ୍ ଦେଖ, ଏନକେ ଆସ, ଇନକେ ଆସ, ଇନକେ ଆସ, ଇନକେ ଆସ, ସବୁନେ ଥିମ୍ଟା ଅଟୋମେଟିକ ଲାଗିଗଲା। ହେଲା, ଯଦି ତୁମକୁ ପସନ୍ଦ ଲାଗୁଛି, ଗୋଟେ ଥିମ୍ ସବୁନେ ଲଗାବା ଚାହୁଁଛ, ତୁମେ ଲଗେଇ। ହେଲା, ଆଉ ଯଦି ତୁମେ ଚାହୁଁଛ ଫାର୍ଷ୍ଟ ଥିମ୍ଟା ଠିକ ଅଛି, ବଢିଆ ଦିଶୁଛି, ସେକେଣ୍ଡ ଥିମ୍ଟା ଗୋଟେ ଅଲଗା ପ୍ରକାର ହଉ, ତ ତୁମେ କାଁ କରବ? କେନ୍ସି ବି ଥିମ୍ ଉପରେ ତୁମେ ରାଇଟ୍ କ୍ଲିକ୍ କରବ। ହେଲା, ରାଇଟ୍ କ୍ଲିକ୍ କରବ, ଆପ୍ଲାଏ ଟୁ ସିଲେକ୍ଟେଡ ସ୍ଲାଇଡ୍ ମାରବ ବୋଲେ ସେଇ ସେକେଣ୍ଡ ଇଏ ନେକା ଲାଗିଗଲା। ଦେଖ, ସେକେଣ୍ଡ ଥିମ୍। ଫେର୍ 3 ନମ୍ବର କେ ସିଲେକ୍ଟ କରବ, 3 ନମ୍ବର ସ୍ଲାଇଡ୍ କେ। ଦେଖ, ସେ ବାଇ ଡିଫଲ୍ଟ ଗୋଟେ ପ୍ରକାରଟା ଲାଗି ଯାଇଥିଲା। ହେଲା, କ୍ଲିକ୍ କରବ, ଯେନ୍ଟା ତୁମକୁ ପସନ୍ଦ ଲାଗୁଛି, ଏଇଟା ଦରକାର ମତେ ତୁମକୁ, ରାଇଟ୍ କ୍ଲିକ୍ କରବ, ତାର ଉପରେ ଆପ୍ଲାଏ ଟୁ ସିଲେକ୍ଟେଡ ସ୍ଲାଇଡ୍ କରବ। କେତେ ବଢିଆ ଦେଖାଗଲା। ତାପରେ ଦେଖ, 4 ନମ୍ବର ଗଲ, ଫେର ଏନୁ ଗୋଟେ ବାହାର କଲ, ତାପରେ ରାଇଟ୍ କ୍ଲିକ୍ କଲ, ତାର ଉପରେ ଆପ୍ଲାଏ ଟୁ ସିଲେକ୍ଟେଡ ସ୍ଲାଇଡ୍ ମାରବ ବୋଲେ ସେନେ ଏଇଟା ଆପ୍ଲାଏ ହେଇଗଲା। ଏଇଟା ଭଲ ଲାଗବାନି, ରାଇଟ୍ କ୍ଲିକ୍ କର, ତାର ଉପରେ ଆପ୍ଲାଏ ଟୁ ସିଲେକ୍ଟେଡ ସ୍ଲାଇଡ୍। ହେଲା, ତାପରେ ଏଇଟା ବାହାରିଲା। ତାପରେ ବି ଏନେ ତୁମେ ଥିମ୍ ଅଲଗାଟା ଦେଇପାରବ। ରାଇଟ୍ କ୍ଲିକ୍ କର ତାର ଉପରେ। ହେଲା, ଏନ୍ତା ତୁମେ ଲଗେଇ ପାରବ। ମାନେ ରାଇଟ୍ କ୍ଲିକ୍ କରବ, right click, apply to, sorry, select କଲ ଏଟାକେ, ଇନେ ଥିମ୍ କେ ଯିବ, ଥିମ୍ ଉପରେ ରାଇଟ୍ କ୍ଲିକ୍ କରବ। ହେଲା, ଥିମ୍ ଉପରେ ରାଇଟ୍ କ୍ଲିକ୍ କଲ, ରାଇଟ୍ କ୍ଲିକ୍। ମୋର ମାଉସଟା ଟିକେ ପ୍ରୋବ୍ଲେମ୍ ଅଛି ମୋର, ସେଥିଲାଗି ଏନ୍ତା ହେଇଗଲା। ଦେଖ, ଯଦି ଗୁଟେଟା ସବୁନେ ଲଗାବା ଚାହୁଁଛ ବୋଲେ ଜଷ୍ଟ କ୍ଲିକ୍ କରିଦେବ, ସବୁନେ ସେଟା ଆପ୍ଲାଏ ହେଇଯିବା। ହେଲା ତ? ଆଉ ଯଦି ସବୁନେ ଅଲଗା ଅଲଗା ଦେବାକୁ ଚାହୁଁଛ, ରାଇଟ୍ କ୍ଲିକ୍ କର ତାର ଉପରେ, ରାଇଟ୍ କ୍ଲିକ୍ କରବ, ସିଲେକ୍ଟ କରିବ ଆଉ ସ୍ଲାଇଡ୍ କେ ଥିମ୍ ପାଖକେ ଯିବ, ଆଉ ତାର ଉପରେ ରାଇଟ୍ କ୍ଲିକ୍ କରବ, ଆଉ apply to all slide, apply to selected slide, apply to matching slide, ଏନ୍ତା ତିନିଟା ଅପସନ୍ ଅଛି। ଆପ୍ଲାଏ ଟୁ ସିଲେକ୍ଟେଡ ସ୍ଲାଇଡ୍ ବୋଲେ କେବଳ ସେଇ ସ୍ଲାଇଡ୍ ଲାଗବା। ଆପ୍ଲାଏ ଟୁ ଅଲ୍ ସ୍ଲାଇଡ୍ ମାନେ ସବୁନେ ସେଟା ଲାଗିଯିବା। ହେଲା, ତାପରେ ତୁମେ ତାର କଲର ବି ତୁମେ ଚେଞ୍ଜ କରିବ। ଇଆଡ଼େ ଦେଖ, ଅଛି ତାର କଲର ବ୍ୟବସ୍ଥା, କଲର ବି ତୁମେ ଚେଞ୍ଜ କରିପାରବ, ଏଟା ବଦଳେଇ ପାରବ। ହେଲା, ଇଏ ଗଲା ଆମର ଡିଜାଇନ। ଡିଜାଇନ ଆମେ କରିଦେଲା। ଡିଜାଇନ କରିସାରିଲା ପରେ ତୁମେ ସ୍ଲାଇଡର ସାଇଜ ବି ମ୍ୟାନିପୁଲେଟ କରିପାରବ। ଦେଖ, ୱାଇଡ ସ୍କ୍ରିନରେ ଅଛି ଏଇଟା, 16:90, ଷ୍ଟାଣ୍ଡାର୍ଡ ସ୍କ୍ରିନ୍ ରଖିପାରବ। ହେଲା, ଆଉ ବି କଷ୍ଟମ ସ୍ଲାଇଡ ସାଇଜ ନେଇପାରବ। ପ୍ରାୟତଃ ସବୁବେଳେ ନର୍ମାଲ ରଖବାଟା ଭଲ ହେ। ସ୍ଲାଇଡ ପୋର୍ଟ୍ରେଟ, ସ୍ଲାଇଡଟା କାଣା ଲ୍ୟାଣ୍ଡସ୍କେପ ମୋଡରେ ଅଛି, ପୋର୍ଟ୍ରେଟ କରିପାରବ। ଓକେ କର, ଦେଖ ପୋର୍ଟ୍ରେଟ କେନ୍ତା ଅଛି, ଦେଖିବ। ପୋର୍ଟ୍ରେଟ ଦେଖାଗଲା। ହେଲା, ଏନ୍ତା ତମେ କରିପାରବ। ତାପରେ ୱାଇଡ ସ୍କ୍ରିନ୍ ଥାଉ, ଏନସିଓର ଫିଟ୍ ଯେନ୍ତା ଥିଲା ଏନ୍ତା ହେଇଗଲା। ହେଲା, ଦେଖ, ରେଡିମେଡ ଥିମ୍ ଥିଲା, ଇନେ ଆମେ ଫର୍ମାଟିଂ ଲଗାଲା। ଯଦି ତୁମକୁ ଥିମ୍ ଭଲ ଲାଗବାନି, ନିଜର ଫର୍ମାଟିଂ ଦେବାକୁ ଚାହୁଁଛ ବୋଲେ ଫର୍ମାଟ ବ୍ୟାକଗ୍ରାଉଣ୍ଡ ଯିବ। ହେଲା, ବ୍ୟାକଗ୍ରାଉଣ୍ଡ ଯାଇକରି ତୁମେ ଦେଖ, ସଲିଡ ଫିଲ୍, ସଲିଡ ଫିଲ୍ ଲଗେଇ ପାରବ। ଦେଖ, କେନ୍ସି colour, solid fill, gradient fill ହେଲା, ଗ୍ରାଡିଏଣ୍ଟ ଡିଜାଇନ ଗୁଡ଼ାକ ଅଛି। ଦେଖ, ରିସେଣ୍ଟ ଗ୍ରାଡିଏଣ୍ଟ ଡିଜାଇନ ଦେଖ। Gradient, picture and texture, picture ଦେଇପାରବା। ଦେଖ, ଟେକ୍ସଚର ବଢ଼ିଆ ଅଛି। ଦେଖ, ଯଦି ଟେକ୍ସଚର ଭଲ ଲାଗୁଛେ ବୋଲେ ଟେକ୍ସଚର ଇନ ଅଛି, ଆଉ ଯେନ୍ ଟେକ୍ସଚର ଭଲ ଅଛି ସେଟା ଆପ୍ଲାଏ କର। ଯଦି ତୁମକୁ ଭଲ ଲାଗୁନି, ପିକ୍ଚର ଦେବାକୁ ଚାହୁଁଛ ବୋଲେ ଫାଇଲ ନେ କ୍ଲିକ୍ କରବ। ତାପରେ ଡ୍ରାଇଭ ଯିବ, ଯେନ୍ ଡ୍ରାଇଭ ତୁମେ ରଖିଛ ତୁମର ଫଟୋ। ହେଲା, ଫଟୋ ରଖିଛ ଯେନ୍, ସପୋଜ ଏ ଫଟୋଟା ତୁମକୁ ଭଲ ଲାଗୁଛି, ଇନସର୍ଟ କରିଦେବ, ପଛଆଡ଼େ ସେଟା ରହିଯିବ।
ହେଲା, ଯଦି ଭଲ ଲାଗବାନି ବୋଲେ ରିସେଟ୍ ବ୍ୟାକଗ୍ରାଉଣ୍ଡ କରିଦେବ, ଆଗ ଯେନ୍ତା ଥିଲା ହେନ୍ତା ହେଇଯିବା। ବୁଝିହେଲା? ଦେଖ, ଏନେ ସଲିଡ୍ ଲଗେଇ ପାରବ, ସଲିଡ୍ କଲର ଲଗେଇ ପାରବ, ଗ୍ରେଡିଏଣ୍ଟ ଡିଜାଇନ ଲଗେଇ ପାରବ, ପିକ୍ଚର ଏଣ୍ଡ ଟେକ୍ସଚର ଲଗେଇ ପାରବ, ପ୍ୟାଟର୍ନ ଫିଲ୍ ଲଗେଇ ପାରବ। ଏନ୍ତା ଅନେକ ଗୁଡ଼ିଏ ଅପସନ୍ ଅଛି ଯେନ୍ଟା କି ତୁମେ ତା ଦ୍ୱାରା ବ୍ୟାକଗ୍ରାଉଣ୍ଡ କେ ତାର ଚେଞ୍ଜ କରିପାରବ। ଦେଖ, ଗୁଟେ ଲଗା ଅଛି, ଗୁଟେ ଲଗା, ଆପ୍ଲାଏ ଟୁ ଅଲ୍ କଲେ ସବୁ ନେକା ଡିଜାଇନ ସବୁ ନେ ଆପ୍ଲାଏ ହେଇଯିବା, ସବୁ ନେକା ଆପ୍ଲାଏ ହେଇଯିବା। ହେଲା, ଟିକେ ତାମାନେ ପ୍ରେଜେଣ୍ଟ ଆଇଡିଆ ରଖବ ବୋଲେ ତୁମେ ତାମାନେ ଇଏ କରିପାରବ। ଯଦି ପସନ୍ଦ ହେଇନା, କଣ୍ଟ୍ରୋଲ Z ମାରିକି ତୁମେ ନେକ୍ସଟ ପଛକେ ଘୁଚେଇ ଦେଇପାରବ। ହେଲା, ବୋଲେ କାଁ ବତାଲି ଏଇଟା ଆମେ ଡିଜାଇନ ନେକା ତୁମେ ଆମେ ଗୋଟେ ସ୍ଲାଇଡ୍ କେ ଡିଜାଇନ କରିପାରମା। ହେଲା, ରେଡିମେଡ ଲାଗି ଡିଜାଇନ ଅଛି ଥିମ୍। ଥିମ୍ ନେ କହିଲି ମୁଇଁ ଯେ କେନ୍ସି ଥିମ୍ ନେ କ୍ଲିକ୍ କରିଦବ, ଅଟୋମେଟିକ ସବୁନେ ଲାଗିଯିବା। ଥରେ ଲଗେଇ ସାରିଲା ପରେ ଯଦି ସବୁନେ ଅଲଗା ଅଲଗା ଲଗାବା ଚାହୁଁଛ, ତାକେ ସିଲେକ୍ଟ କରବ ଆଉ ସିଲେକ୍ଟ କରବ ସ୍ଲାଇଡ୍ କେ ପହଲା, ତାରପରେ ରାଇଟ୍ କ୍ଲିକ୍ କରିକି ତୁମେ ଅଲଗାଟା ସେନେକା ଆପ୍ଲାଏ ଟୁ ସିଲେକ୍ଟେଡ ସ୍ଲାଇଡ୍ କରିକି ଲଗେଇ ପାରବ। ହେଲା, ଆପ୍ଲାଏ ଟୁ ସିଲେକ୍ଟେଡ ସ୍ଲାଇଡ୍। ହେନ୍ତା ଯଦି ତୁମକୁ ଥିମ୍ ଭଲ ଲାଗବାନି, ତୁମେ ନିଜେ ଲଗାବା ଚାହୁଁଛ, ବାହାର ସୋର୍ସ ଗ୍ରେଡିଏଣ୍ଟ ଫିଲ୍ କରିବା ଚାହୁଁଛ, ସଲିଡ୍ ଫିଲ୍ ଦେବା ଚାହୁଁଛ, ପିକ୍ଚର ଆଣ୍ଡ ଟେକ୍ସଚର ଦେବା ଚାହୁଁଛ ବୋଲେ ଇନକେ ଆସିକି ତୁମେ କରିପାର। ହେଲା, ବୋଲେ ଓଭରଅଲ୍ ଆଜିର କ୍ଲାସଟା ଏତ୍କି ରଖମା ଯେ ଆଜି ଆମେ କାଣା ଶିଖିଲା, ଯେ ଆମେ ଶିଖିଲା ଆଜି ଯେ ଗୋଟେ ସ୍ଲାଇଡ୍ କେନ୍ତା ଡିଜାଇନ କରାହେସି ଆଉ କେନ୍ତା ତାକେ କରାହେସି। ଓକେ, ବୋଲେ ତାର ଭିଡ଼ିଓ ରେକର୍ଡିଂ ମୁଇଁ ତୁମକୁ ପଠେଇ ଦଉଛେ। କାହାର କାଣା କହିବାର ଅଛି କୁହ।
ରଖୁଛି।
ଓକେ, ଠିକ ଅଛି। କାହାର କିଛି କହିବାର ନାଇଁ ନା, ତାର ମାନେ ରେକର୍ଡିଂ ମୁଇଁ ସାରି ଦଉଛେ। ମୋର ବି ନେଟ୍ ବାଲାନ୍ସ ବି ସରିଗଲାନ।